ଶିକ୍ଷା କ୍ଷେତ୍ରରେ ରୂପାନ୍ତରଣ ଆଣିବା ଦିଗରେ ଆଉ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଶିକ୍ଷାଦାନ ଏବଂ ଗ୍ରହଣ କରିବାରେ ଆଉ ଲାଗିବନି ବ୍ରେକ୍। ପାଠ୍ୟପୁସ୍ତକ ବ୍ୟତୀତ ବିଭିନ୍ନ ସରକାରୀ ଚାକିରି ପାଇଁ ହେଉଥିବା ପ୍ରତିଯୋଗୀମୂଳକ ପରୀକ୍ଷା ପାଇଁ ଏବେ ସହଜରେ ପ୍ରସ୍ତୁତ ହୋଇପାରିବେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଏବେ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ୱାଇଫାଇ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ଫଳରେ ମାଗଣା ଇଣ୍ଟରନେଟ୍ର ସୁବିଧା ପାଇବେ ସମସ୍ତ ଛାତ୍ରଛାତ୍ରୀ। ଶୈକ୍ଷିକ ବାତାବରଣରେ ଉନ୍ନତି ଆଣିବା ସହିତ ଅଧ୍ୟୟନରେ ସୁବିଧା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ବର୍ତ୍ତମାନ ଅଧିକାଂଶ ପାଠ୍ୟପୁସ୍ତକ ବିଭିନ୍ନ ବୁକ୍ ଷ୍ଟୋର ଅପେକ୍ଷା ଅନଲାଇନରେ ଅତି ସହଜରେ ଉପଲବ୍ଧ ହୋଇପାରୁଛି। ହାଇସ୍ପିଡ୍ ଇଣ୍ଟରନେଟ୍ ମାଧ୍ୟମରେ ଏହାର ସୁବିଧା ପାଇବା ସହିତ ବିଭିନ୍ନ କମ୍ପିଟିଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାରେ ଛାତ୍ରଛାତ୍ରୀଙ୍କୁ ସହଜ ହୋଇପାରିବ। ତେଣୁ ସବୁ ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ ୱାଇଫାଇ କନେକ୍ସନ ଦେବା ନେଇ ଆବଶ୍ୟକ ବ୍ୟୟ ଅଟକଳ ଦେବାକୁ ସବୁ କୁଳ ସଚିବଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।